ପ୍ଲସ୍ ଖବର ହିଁ।
ଅଙ୍ଗନବାଡ଼ି କର୍ମଚାରୀଙ୍କ ସମସ୍ୟା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ।
ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ଆମ ଦାବି।
ଭାରତୀୟ ମଜଦୁର ସଙ୍ଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନର ଆହ୍ୱାନ କ୍ରମେ ଆଜି ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 14 ଦଫା ଦାବିପତ୍ର ପ୍ରଦାନ କରାଯାଉଥିବା ବେଳେ ଆଜି କଟକ ଜିଲ୍ଲା ତରଫରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ସଭାପତି ପ୍ରମିଳା ଦାସଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ସଂଘର ଏକ ପ୍ରତିନିଧିଙ୍କ ଦ୍ୱାରା କଟକ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 14 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଅଙ୍ଗନବାଡ଼ି କର୍ମଚାରୀ ମାନ୍ୟତା ଯୋଗାଇ ଦେବା ଆମ ଦାବି। ଯଦି ନ ମାନିବ, ଲଢ଼େଇ ହବ। ଭାରତ ମାତା। ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 14 ଦଫା ଦାବିପତ୍ର ଦିଆହେଉଛି। ଏହି ଅବସରରେ ଆଜି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାହେଉଛି। କଟକ ଜିଲ୍ଲା All Odisha Anganwadi Ladies Workers Association ତରଫରୁ 14 ଦଫା ଦାବି ଭିତରେ ମୁଖ୍ୟତଃ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ଦୀର୍ଘ 40 ବର୍ଷ ଧରି ସ୍କିମ୍ ନାଁରେ ଶୋଷଣ କରୁଛନ୍ତି, ତେଣୁ ସ୍କିମ୍ ପ୍ରଥା ଉଚ୍ଛେଦ ହେବା ଦରକାର। ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରାଯିବା ଦରକାର। ଯେଉଁ ପର୍ଯ୍ୟନ୍ତ କରିନାହାନ୍ତି, ଅଙ୍ଗନବାଡ଼ି ୱାର୍କର ମାସିକ 21,000, ସହାୟକକୁ 15,000 ଟଙ୍କା, ମିନି ଅଙ୍ଗନବାଡ଼ି ୱାର୍କରକୁ ଅଙ୍ଗନବାଡ଼ି କର୍ମଚାରୀ ମାନ୍ୟତା ଯୋଗାଇ ଦେବା ଦରକାର। 62 ବର୍ଷ ବୟସରେ ଯେଉଁମାନଙ୍କୁ ଅବସର ଦିଆଯାଉଛି, 5 ଲକ୍ଷ ଟଙ୍କା ଯୋଗାଇ ଦରକାର।
ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମକୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି। କୌଣସି ଗୋଟିଏ ଦାବି ଏପର୍ଯ୍ୟନ୍ତ ଆମର ପୂରଣ କରାଗଲା ନାହିଁ। ଆମକୁ ଏପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଗଲା ନାହିଁ କି ପ୍ରୋଭିଡେଣ୍ଟ ଫଣ୍ଡ ଲାଗୁ କରାଗଲା ନାହିଁ କି ସ୍ୱାସ୍ଥ୍ୟ ବୀମା ଆମକୁ ଏପର୍ଯ୍ୟନ୍ତ ଯୋଗାଇ ଦିଆଗଲା ନାହିଁ କି ଦରମା ବୃଦ୍ଧି ମଧ୍ୟ କରାଗଲା ନାହିଁ। ଆଜି କରୋନାରେ ସମସ୍ତେ ଦହଗଞ୍ଜ ହେଉଥିବା ସମୟରେ, କରୋନାରେ ପ୍ରପୀଡ଼ିତ ହେଉଥିବା ସମୟରେ ସମସ୍ତଙ୍କୁ ସହଯୋଗ ଯୋଗାଇ ଦେଇଥିବା ସ୍ଥଳେ, କର୍ମୀ ସମସ୍ତଙ୍କୁ ସବୁ ସେବା ଯୋଗାଇ ଦେଲା ସ୍ଥଳେ ତାଙ୍କ ପାଇଁକା ସରକାର
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.